ଲେଖା, "Small amounts become big saving."
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସମର ସିଜନ୍ ପାଖେଇ ଆସିଛି, ମାନେ ସମର ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ପରୀକ୍ଷା ବି ଚାଲିଛି ଆଉ କିଛି ପରୀକ୍ଷା ବାକି ରହିଯାଇଛି। କିନ୍ତୁ ପରୀକ୍ଷା ସରୁ ସରୁ ପିଲାଙ୍କର ତ ଘରେ ରହିବାର ବ୍ୟବସ୍ଥା ଆପଣମାନେ ଜାଣିଥିବେ, ସ୍କୁଲ ବନ୍ଦ ହେଇଯାଏ। ତ ସେଇ ସମୟରେ ଜାଣିଥିବେ, ବାହାରେ ଖରାକୁ ଭିତରେ କାମ ଆଉ ତାପରେ ପିଲା, ଏସବୁକୁ ହ୍ୟାଣ୍ଡେଲ୍ କରିବା ଟିକେ ମୁସ୍କିଲ ହେଇଯାଏ। କିନ୍ତୁ ପିଲାମାନଙ୍କୁ ଯଦି ଆମେ ତାଙ୍କ ଖେଳରେ ଏନଗେଜ୍ କରିନେବା, ତାହେଲେ ପିଲାମାନଙ୍କ ସମୟ ଟିକେ ପାସ୍ ହେଇଯିବ ଆଉ ତା ଭିତରେ ବି ଆମେ ଆମ ନିଜ କାମ କରିପାରିବା। ମୁଁ ଆପଣମାନଙ୍କ ସହିତ ଅନଲାଇନ୍ରୁ କିଛି ମୁଁ ଖେଳଣା ନେଇ ଆସିଛି ବା ଟୟ ନେଇ ଆସିଛି, ଯେଉଁ ଖେଳଣା ଆପଣମାନେ ପିଲାଙ୍କୁ ଦେବେ ଆଉ ପିଲାମାନେ ବହୁତ ଏନ୍ଜୟରେ ଖେଳିବେ ଆଉ ବହୁତ ସାରା ଖୁସି ହେବେ ଆଉ ତାଙ୍କ ସମୟ ଏମିତି ପାସ୍ ହେଇଯିବ ଆଉ ସ୍କୁଲ ଖୋଲିଲା ବେଳକୁ ଖେଳନାର ବି ପଇସା ଉଠିଯାଇଥିବ। କ'ଣ କହୁଛନ୍ତି, ଠିକ୍ କଥା ନା? ତେଣୁକରି ଭିଡ଼ିଓଟିକୁ ଫାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିବ, କାହିଁକିନା ଆସିଛି ଆପଣ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ପିଲା ଯାଏଁ ଏସବୁ ଖେଳଣା ଖେଳିପାରିବେ ଆଉ ବହୁତ ସାରା ଏନ୍ଜୟ କରିବା ସହିତ ତାଙ୍କ ଟାଇମ୍ ବି ପାସ୍ ହେଇଯିବ। ଆପଣଙ୍କୁ ନିହାତି ରୂପେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଏଇ ଟୟ ଭିଡ଼ିଓ, ଆମ ପିଲାଙ୍କର ମନପସନ୍ଦର ସବୁ ଖେଳ। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଗୋଟି ଗୋଟି କରି ସେୟାର କରିବି। ଆପଣ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିବେ। ଦେଖିଲା ବେଳେ ସାଇଡ଼୍ ଭିଡ଼ିଓ ବି ଦେଖିନେବେ, ପ୍ରାଇସ୍ ବି ମେନସନ୍ ରହିବ ଆଉ କେମିତି କ'ଣ ଏସବୁ ୟୁଜ୍ ହେବ ତା ବି ଡିଟେଲ୍ସ ଜାଣିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଟା ସେୟାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଏଇଟା ମୁଁ ଖୋଲିକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ହେଉଛି ଗୋଟେ ABCDର ଲେଟର୍ ବାଲା ପଜଲ୍ ଜଏଣ୍ଟ। ଆପଣମାନେ ଏଇଟାକୁ ଦେଖନ୍ତୁ, ଯେଉଁ ଛୋଟ ଛୋଟ ପିଲା ହେଇଛନ୍ତି ଆପଣଙ୍କ ଘରେ, ମୁଁ ଯେମିତି କହି ରଖିଛି ଯେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ବା 1 ଇୟର୍ ପ୍ଲସ୍ ହେଇଥିବେ ପିଲା, ସେଇମାନଙ୍କ ପାଇଁ ଆଣିଛି। ଆଉ ଯେମିତିକି ଜାଣିଥିବେ, ସେମାନଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବା, ତାଙ୍କ ସହିତ ଟୟ ସେୟାରିଂ କଲେ ସେ ଆରାମସେ ଟୟରେ ଖେଳିକି ଟାଇମ୍ଟାକୁ ପାସ୍ କରିବେ। ସାଇଟ୍ ଭିଡ଼ିଓରେ ବି ଆପଣ ଦେଖିନେବେ। ଦେଖନ୍ତୁ, ଇଏ ପୁରା ସେଟ୍ ହେଇକି ଆସିଛି, ମାନେ ଆକୁ ଚାହିଁଲେ ଆପଣ ଖୋଲିପାରିବେ, ସେପାରେଟ୍ କରିପାରିବେ ଆଉ ତା ସହିତ କ'ଣ କରିବେ। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ଲାଗିଥିଲା, ଆପଣ ଚାହିଁଲେ ବି ଲଗେଇ ପାରିବେ। ପ୍ରଥମେ ଦେଖନ୍ତୁ, ଏଇଟା ତାର କ୍ୟାଟଲଗ୍ ଦେଇଦେଇଛି, ମାନେ ଆମେ ଏମିତି ଗୋଟେ ଗୋଟେ ପିସ୍ କରିପାରିବା। ତାପରେ ଦେଖନ୍ତୁ, ଏ ପିସ୍ କରିବାକୁ ଆମେ ଜଏଣ୍ଟ କରିକି ABCD ଇଏରେ କରିପାରିବା। ଯେମିତିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଦେଇଦେଇଛି, ନମ୍ବରିଂ ଦେଇଛି। ମୁଁ ଆପଣଙ୍କ ସହିତ ଖୋଲିକି ସେୟାର କଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ କେମିତି କ'ଣ ଅଛି। ମେନ୍ ହେଉଛି ପିଲାମାନଙ୍କୁ ଫାଷ୍ଟ କଲର୍ ଜାଣିଥିବେ, କଲର୍ ମାନେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇଟା ହେଉଛି ପୁରା କଲରଫୁଲ୍ ରହୁଛି। ତ ଲେଟର୍ ସାଇଜ୍ ବି ବହୁତ ବଡ଼, ମାନେ ବଡ଼ ସାଇଜ୍ ଅଛି। ପିଲାଙ୍କୁ ଦେଖିବା ପାଇଁ ଆଉ ଭିଜିବୁଲ୍ କରିବା ପାଇଁ, ଆନାଲାଇଜ୍ କରିବା ପାଇଁ ଏସବୁ ଏଇଟା ମାନେ ସାଇଜ୍ ପୁରା ପରଫେକ୍ଟ ଅଛି। ଏଇଟା ଦେଖନ୍ତୁ, ଏ ଯେହେତୁ ପଜଲ୍ଟେ, ଏଟାକୁ ନିଜେ ନିଜେ କାଢ଼ି ହେଇପାରିବ। ଏଇଟା ରହୁଛି ସଫ୍ଟ ପୁରା ରହୁଛି, ଠିକ୍ ଅଛି। ଏଇଟା ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଲେଟର୍ଟା ଅଛି, ଆପଣ ଚାହିଁଲେ ଏ ଲେଟର୍କୁ କାଢ଼ିପାରିବେ। ତ କାଢ଼ିପାରିବେ, ତ ପିଲାଙ୍କୁ ଦେଲେ ଏଠି ସେ ବି ତାକୁ ଫିକ୍ସ କରିବେ। ତ ଏ ଲେଟର୍ରେ ଏ ଫିକ୍ସ କରିବେ। ଏଇ ଟାଇପ୍ର ପଜଲ୍ କରିନେବେ। ଏଠୁ ABCD ଏମିତି ହେଇକି ଆମର ପୁରା ପୁରି 26ଟା ଲେଟର୍ ଆସୁଛି। ଆପଣ ଚାହିଁଲେ ଏସବୁକୁ ଏମିତି ଗୋଟେ ଗୋଟେ କାଢ଼ିପାରିବେ, ତାପରେ ପିଲାଙ୍କୁ ଦେଇପାରିବେ ଜଏଣ୍ଟ କରିବା ପାଇଁ। ଦେଖୁଛନ୍ତି, ଏମିତି ପୁରା ପୁରା ବାହାରି ଯାଉଛି। ଏଇଟା ଯେହେତୁ ମାନେ ସୋଲର ରହୁଛି, ଏଇଟା ପୁରାପୁରି ମାନେ ପୁରା ସଫ୍ଟ ଅଛି। ତ ଆକୁ କାଢ଼ିଦେବେ, ଫେର ତାକୁ ଜଏଣ୍ଟ କରିବାକୁ ଦେବେ। ତ ଏମିତି କଲେ ଏଇଟା ପଜଲ୍ ରହିଲା। ଫାଷ୍ଟ ଫାଷ୍ଟ ଜଏଣ୍ଟ କରିନେବେ, ଏଇଠାରୁ ଜେଡ଼୍, ଜେଡ଼୍ ଠାରୁ ତାପରେ ଏ ନେଲା ପରେ ତାପରେ ଏଠି ଫିକ୍ସ କରିବେ, ଠିକ୍ ଅଛି। ଏଇଟା ଫିକ୍ସ କରି କରିକି ତାଙ୍କୁ ଦେବେ କରିବା ପାଇଁ। ଏଇଟା ଆମର ଲେଟର୍ ଗଲା ହାରି। ଏବେ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ, ନମ୍ବରିଂ ବି ଆମର ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ଦେଇଦେଇଛି 1 2, ଜେଡ଼୍ ଠାରେ କମ୍ପ୍ଲିଟ୍ ହେଇଗଲା, 1 2 ନମ୍ବରିଂ, 5 6 7 8, ଏମିତି ହେଇକି ଆମ ନମ୍ବରିଂ ବି ରହିଯାଉଛି ଏଠି 4 7 0 3। ଯେହେତୁ ଏଇଟା କାଢ଼ିଲା ବେଳେ ଟିକେ ଏପଟ ସେପଟ ହେଇଯାଇଥିଲା, ସେଥିପାଇଁ କି ଏପଟ ନମ୍ବର ହିଁ ରହିଯାଇଛି। ଆମକୁ ନମ୍ବରିଂ ପିଲାମାନଙ୍କୁ ବି ଶିଖେଇ ହେବ, 1 2 ନମ୍ବରିଂ କରିକି ଯେମିତି 10 ଯାଇକି ଆରାମସେ ପିଲା ଦେଖିକି ଭିଜିବୁଲ୍ କରିପାରିବ। ସେ ସେମ୍ ଜିନିଷ ଆପଣ ଏକୁ କାଢ଼ିପାରିବେ, ଫେର ୟାକୁ ଫିକ୍ସ କରିପାରିବେ। ଆପଣମାନେ ସାଇଡ଼୍ ଭିଡ଼ିଓ ବି ଦେଖନ୍ତୁ, ପିଲା କେତେ ସୁନ୍ଦରରେ ଏନ୍ଜୟ କରିକି ଏ ଜିନିଷକୁ ଖେଳୁଛି ଆଉ ଏଇ ପଜଲ୍ ଜଏଣ୍ଟ ବି ଶିଖିଯିବ ଆରାମସେ, କେମିତି ଫିକ୍ସ କରାହେଉଛି, କାହା ସହିତ କେମିତି ସେଟ୍ ନିଆଯାଉଛି, ଏଇଟା ପିଲା ଶିଖିବାକୁ ଟିକେ ବି ଇଜି ହେବ। ଦେଖନ୍ତୁ, କଲର୍ ପୁରା ପରଫେକ୍ଟ କଲର୍ ବି ଅଛି, ମାନେ ବଢ଼ିଆ କଲର୍ ଦେଇଛି ଆଉ ତା ସହିତ ଲେଟର୍ ସାଇଜ୍ ବଢ଼ିଆ ଅଛି। ଆପଣମାନେ A ଠୁ ଜେଡ଼୍, ତା ସହିତ ୱାନ୍ ଠାରୁ ଏ ଠାରୁ ଜେଡ଼୍, 1 ଠାରୁ 10 ଆରାମସେ ପିଲାଙ୍କୁ ଏଇଟା ଶିଖେଇ ପାରିବେ। ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ରାଇସ୍ ବି ଦେଖି ନିଅନ୍ତୁ। ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ରେ ଆସୁଛି। ଆପଣଙ୍କୁ ପ୍ରାଇସ୍ଟା ବି ବହୁତ ମାନେ ଭଲ ଲାଗିବ। ତ ପିଲାଙ୍କ ପାଖରେ ବସିକି ଟିକେ ଖେଳିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଯାହାଫଳରେ କି ତାଙ୍କର ଡେଭଲପମେଣ୍ଟଟା ଜଲ୍ଦି ଜଲ୍ଦି ହେବ। ତ।
ଏବେ ମୁଁ ଏଇଟା ବି ଆପଣମାନଙ୍କ ସହିତ ଖୋଲିକି ସେୟାର କରୁଛି। ଦେଖନ୍ତୁ, ଏଇଟା ଆମର ଦୁଇଟା ମାନେ ପ୍ୟାକେଟ୍ରେ ଆସିଥିଲା, ଦୁଇଟା ସେଟ୍। ଆର ସିଙ୍ଗଲ୍ ପିସ୍ ବାଲା ରହୁଛି। ସିଙ୍ଗଲ୍ ପିସ୍ର ପ୍ରାଇସ୍ ଟିକେ ଅଧିକା ଆସେ, ଆଉ ଯଦି ଆପଣ ଦୁଇଟା ଦେଖିକି କିଣୁଛନ୍ତି, ଜାଣିଥିବେ ଯେ ପ୍ରାଇସ୍ ଟିକେ କମ୍ ଆସିବ। ତେଣୁ ଏଇଟା ଦେଖନ୍ତୁ, ପୁରାପୁରି ମାନେ ବଲ୍ ହେଇଛି, ଟ୍ରାନ୍ସପରେଣ୍ଟ ବଲ୍ କଲର୍ଟା, ତା ସହିତ ଭିତରେ ଟିକେ ଜେଲ୍ ଆଉ ଏସବୁ କମ୍ ଲାଇଟ୍ ଦେଇ ଦେଇଛନ୍ତି, ଯେମିତିକି ପିଲାମାନେ ଖେଳିବା ପାଇଁ ବହୁତ ଭଲ ପାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଇଟ୍ ବନ୍ଦ ହେଲା ପରେ ଆ ଭିତରେ ଯେଉଁ ସେପ୍ଟା ଦେଖନ୍ତୁ, ସବୁ ଦେଖିପାରିବେ। ଫିସ୍ ଦେଇଦେଇଛି, ଦେଖନ୍ତୁ। ଲାଇଟ୍ ବନ୍ଦ ହେଲା ପରେ ଏଇଟା ଦେଖନ୍ତୁ, ଜିଙ୍କ୍ ବି ଦେଇଦେଇଛି। ପିଲା ଆରାମସେ ଏଇ ଭିତରକୁ ବି ଜିନିଷକୁ ଦେଖି ଟିକେ ଅବଜର୍ଭ କରିବା ସହିତ। ଆଉ ଲାଇଟ୍ର ବଟରଫ୍ଲାଏର ଦେଇଦେଇଛି, ଆଉ ଏଥିରେ ଫିସ୍ର ଆଉ ଗୋଟେ ଛୋଟ ବଲ୍ ବା ଲାଇଟ୍ର ଦେଇଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ବହୁତ ସୁନ୍ଦର କମ୍ପ୍ୟୁଟର ନେଇ ଆସିଛି। ଆପଣମାନେ ଜାଣିଥିବେ, ପିଲାମାନେ ଟିକେ ଶୁଣିବାକୁ ମାନେ ପସନ୍ଦ କରନ୍ତି ମ୍ୟୁଜିକ୍କୁ। ତ ଏଇ କମ୍ପ୍ୟୁଟରରେ ଆପଣଙ୍କୁ letter sound A to Z, 1 to 1 to 10 ଏସବୁର ମାନେ ସିଙ୍ଗ ମାନେ ଗୀତ ମାନେ ସାଉଣ୍ଡରେ ମ୍ୟୁଜିକ୍ରେ ଆପଣମାନେ ଏଇଟା ପିଲାଙ୍କୁ ଶୁଣିପାରିବେ। ଏଇଟା ମାନେ ଏଇ ଟାଇପ୍ର ରହୁଛି। ଆଉ ସହିତ ବ୍ୟାଟେରୀ ବି ଦେଉନି, ତ ବ୍ୟାଟେରୀ ପକାଇବାକୁ ପଡ଼ିବ। ଆଉ ବ୍ୟାଟେରୀ ପକାଇ ସାରିଲା ପରେ ଦେଖନ୍ତୁ, ଏଇଟା ପାୱାର ଅନ୍ ରହୁଛି। ତ ପାୱାର ଅନ୍ ହେଲା, ତାପରେ ଆପଣ ଏଠି ସାଉଣ୍ଡକୁ ବି ଅଧିକା କମ୍ ମାନେ ପ୍ଲସ୍ ମାଇନସ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମ୍ୟୁଜିକ୍ ଦେଇଦେଇଛି, ମ୍ୟୁଜିକ୍ ଦେଖନ୍ତୁ। ତେଣୁକରି ଏଠି ତ ଏଇ ଟାଇପ୍ର ଆଉ 1 2ର ମ୍ୟୁଜିକ୍ ଆସୁଛି, ଏଠି ଲେଟର୍ ଆସୁଛି।
熊猫，大猩猩。
ଏଇ ଟାଇପ୍ର କିଛି ମ୍ୟୁଜିକ୍ ଆଭେଲେବୁଲ୍ ରହୁଛି, ଆଲଫାବେଟ୍ ରହୁଛି, ନମ୍ବର ରହୁଛି। ଏସବୁ ପିଲାକୁ ଶୁଣିବା ପାଇଁ ଭଲ ଲାଗିବ। ଆପଣ ଏମିତି ବାହାରୁ ବି କିଣୁଛନ୍ତି ତ ବାହାର ପ୍ରାଇସ୍ ଅପେକ୍ଷା ଅନଲାଇନ୍ ପ୍ରାଇସ୍ ଟିକେ କମ୍ ରହୁଛି। କ୍ୱାଲିଟି ବହୁତ ଭଲ ଅଛି, ପତଲା ନାହିଁ, ମୋଟା ଅଛି। ଯେମିତି ଆମେ ନର୍ମାଲି ମାନେ ଭଲ କ୍ୱାଲିଟିର ପାଉ, ସେଇ ଭଲ କ୍ୱାଲିଟିର ଆପଣମାନେ ପାଇପାରିବେ। ତାକୁ ଏସବୁ ରଖିଲା ପରେ ଏଠି ପାୱାର ଅଫ୍ କରିଦେବେ, କ୍ଲୋଜ୍ କରିଦେବେ, ଦେନ୍ କଭର୍ ଆକୁ ଏମିତି ରଖି ବି ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ସହିତ ଖୋଲିକି ଦେଖାଉଛି। ଏଇଟା କମ୍ବୋ ପ୍ୟାକ୍ ରହୁଛି। ଦେଖନ୍ତୁ, ଏଇଟା ଚକ୍ରିଟେ, ଏଇଟା ଭଲ କଭର୍ କରିକି ଦେଇଥିଲା, ବହୁତ ବଢ଼ିଆ କଭର୍ ହେଇଥିଲା। ଏଥିରେ ଆମକୁ ଦୁଇଟା ଦିଆଯାଉଛି, ଗୋଟେ ବଲ୍ ରହିଯାଉଛି ଆଉ ଗୋଟେ ଏଇଟା ଚକ୍ରିଟେ ରହୁଛି। ଦେଖନ୍ତୁ, ଏଇ ଚକ୍ରିଟା ପିଲାମାନଙ୍କୁ ଖେଳିବାକୁ ଭଲ ଲାଗେ। ଆପଣମାନେ ଜାଣିଥିବେ, ଆମେମାନେ ସମସ୍ତେ ଖେଳିବା ପାଇଁ ଭଲ ପାଉ। ଦେଖନ୍ତୁ କେତେ ସୁନ୍ଦର ଏଇଟା ମୁଭିଂ କରୁଛି। ଦେଖନ୍ତୁ, ଆରାମସେ ହାତରେ ବୁଲେଇ ପାରିବେ, ତଳେ ବି ବୁଲେଇ ପାରିବେ। ତ ପିଲାଙ୍କୁ ଏଇଟା ବହୁତ ଭଲ ଲାଗିବ, ମାନେ ଖେଳିବା ପାଇଁ ବହୁତ ସମୟ ପିଲାମାନେ ଆରାମସେ ଏଇଟା ଖେଳି ନେବେ। ତ ଆପଣମାନେ ହାତରେ କରନ୍ତୁ, ତଳେ କରନ୍ତୁ, ଯେଉଁଠି ବି କରିପାରିବେ। ପିଲାଙ୍କୁ ଦେଇଦେଲେ ପିଲାମାନେ ଏମିତି ଖେଳି ଖେଳିକା ବହୁତ ସମୟ ମାନେ ପାସ୍ କରିନେବେ। ତେଣୁକରି ଏଇ ଟୟଟା ମୋତେ ତ ବହୁତ ଭଲ ଲାଗିଥିଲା, ଯେହେତୁ ପିଲାମାନେ ଏଇ ଟାଇପ୍ର ଖେଳିବାକୁ ଭଲ ପାଆନ୍ତି। ବଡ଼ମାନେ ବି ହୁଅନ୍ତୁ, ଧରିଥିଲେ ବି ହାତରେ ତାଙ୍କ ଚାଲିଥିବ ଚକ୍ରିଟା ବୁଲିବା ପାଇଁ। ଆଉ ତା ସହିତ ଏଇଟା ବଡ଼ ବଲ୍ଟେ ଆସିଥିଲା। ଏ ବଲ୍ଟା ଦେଖନ୍ତୁ, ପୁରା ସଫ୍ଟ ଅଛି, ମାନେ ଟାଣ ନାହିଁ, ପୁରା ସଫ୍ଟ ଅଛି। ଆଉ ଏଇଟା ବି କ୍ୟାଚ୍ କରିବା ପାଇଁ କି ଧରିକି ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ତ ଏ ଦୁଇଟା କମ୍ବୋ ପ୍ୟାକ୍ ଆସିଥିଲା, ମାନେ ଦୁଇଟାକୁ ଆସିଥିଲା। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଆସିଛି ରେନବୋର ସ୍ପ୍ରିଙ୍ଗ, ରେନବୋ ସ୍ପ୍ରିଙ୍ଗ। ଆର ସିଙ୍ଗଲ୍ ପିସ୍ ଆସୁଛି, ଡବଲ୍ ପିସ୍ ବି ଆସୁଛି। ମୁଁ ତ ଡବଲ୍ ପିସ୍ କିଣି ନେଇଥିଲି, କାହିଁକିନା ଡବଲ୍ ପିସ୍ କିଣିଲେ ଟିକେ ମାନେ ଫାଇଦା ହୁଏ କହିଲେ ଚଳେ, ମାନେ କ'ଣ କି ଟିକେ କମ୍ ଆସେ ଆମାଉଣ୍ଟଟା, ସେଥିପାଇଁ କି ମୁଁ ଡବଲ୍ ପିସ୍ କିଣି ନେଇଥିଲି। ତ ଦୁଇଟା କି ସେମ୍ ରହୁଛି, ଏଇ ଟାଇପ୍ର ଦୁଇଟା କି ସେମ୍ ଆସୁଛି। ତ ମୁଁ ଏବେ ଗୋଟେ ଆପଣଙ୍କ ସହିତ ଖୋଲିକି ସେୟାର କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଟାଇପ୍ର ରେନବୋର ଆପଣ ଆସିବ ସ୍ପ୍ରିଙ୍ଗରେ, ଯେମିତିକି ପିଲାମାନେ ଖେଳିବା ପାଇଁ ଭଲ ପାଇବେ। ଆପଣ ଯେହେତୁ କଲରଫୁଲ୍ ରହୁଛି, ତେଣୁକରି ପିଲାମାନଙ୍କୁ କଲରଫୁଲ୍ ଯେହେତୁ ଭଲ ପାଆନ୍ତି, ସେଥିପାଇଁ କି ଏଇଟା ଖେଳିବା ପାଇଁ ଭଲ ଲାଗିବ ତାଙ୍କୁ। ମାସ ଷ୍ଟାର୍ଟ କରିବା ଆଉ ଏକ ସୁନ୍ଦର ବୁକ୍କୁ। ଏଇଟା ଗୋଟେ ସୁନ୍ଦର ବୁକ୍ ଆଣିଛି। ଆମେ ନର୍ମାଲି ସମସ୍ତେ ଯେମିତିକି ବୁକ୍ ୟୁଜ୍ କରୁ, କେଉଁଟା all in one book ମୁଁ ଆପଣଙ୍କ ସହିତ ମୁଁ ସେୟାର କରୁଛି ଏଥିପାଇଁକି ମୋତେ ଏ ବୁକ୍ଟା ଭଲ ଲାଗିଥିଲା। ଆଉ ତା'ର ପେପର୍ ସାଇଜ୍ ଗୁଡ଼ା ଦେଖନ୍ତୁ, ପୁରାପୁରି ମାନେ ପେପର୍ ମୁଁ କହୁଛି ପୁରାପୁରି ଟାଣ ଅଛି, ପୁରା ବଢ଼ିଆ ପେପର୍ ଦେଇଛି ଏଥିରେ। ଆଉ ଦେଖିପାରୁଥିବେ, ABCD letter ବି ରହୁଛି, 1 2 ରହୁଛି, ହିନ୍ଦୀ ଲେଟର୍ ରହୁଛି, ତା ସହିତ ଅଲଗା ଜେନେରାଲ୍ ନଲେଜ୍ ବି ଏଥିରେ ଆସୁଛି। ସେଥିପାଇଁ ଏଇଟା ଅଲ୍ ଇନ୍ ୱାନ୍। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ବୁକ୍ଟା ରହିଛି, ଯେମିତିକି ଆମେ ନର୍ମାଲି ୟୁଜ୍ କରୁ ସେଇ ଟାଇପ୍ର, କିନ୍ତୁ ଏହାର ପେପର୍ କ୍ୱାଲିଟି ବହୁତ ବଢ଼ିଆ ଦେଇଛି। ଆଉ ସାଇଡ଼୍ ଭିଡ଼ିଓ ବି ଦେଖିନିଅନ୍ତୁ, ପ୍ରାଇସ୍ ବି ବହୁତ ବଢ଼ିଆ ଆସୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ରୂପେ ଏଇଟା ବି ସପିଂ କରିନିଅନ୍ତୁ। ଆପଣଙ୍କ କ୍ୱାଲିଟି ବହୁତ ବଢ଼ିଆ ଅଛି, ପ୍ରାଇସ୍ ବହୁତ ବଢ଼ିଆ ଅଛି। ସାଇଡ଼୍ ଭିଡ଼ିଓ ଦେଖିବା ସହିତ ଆର ପ୍ରାଇସ୍ ବି ଦେଖିନିଅନ୍ତୁ।
ତ ଏବେ ମୁଁ ଆପଣମାନଙ୍କୁ ଏଇ ଟୟଟା ମୁଁ ସେୟାର କରୁଛି। ଆପଣମାନେ ଜାଣିଥିବେ, ପିଲାଙ୍କର ମାନେ ମସଲ୍ ଡେଭଲପମେଣ୍ଟ, ହାତର ମୁଭମେଣ୍ଟ, ମାନେ ଏଇଟା ଡେଭଲପମେଣ୍ଟ କରିବା ସହିତ ତାଙ୍କୁ ଆଉ ଟିକେ ଏନଗେଜ୍ କରିବା ପାଇଁକି ଏଇ ଟୟଟା ହେଇଛି। ଦେଖିପାରୁଥିବେ କେମିତି ଛୋଟ ଛୋଟ ବିଡ଼୍ସ ରହିଛି। ଏଇଟା କ୍ୱାଲିଟି କେମିତି କ'ଣ ଆସୁଛି ଦେଖିବାକୁ ଚାହିଁବେ ଆପଣ। ପ୍ରଥମେ ମୁଁ ଆପଣଙ୍କ ସହିତ ପ୍ରଥମେ କ୍ୱାଲିଟି ସେୟାର କରୁଛି। ଦେଖନ୍ତୁ, କ୍ୱାଲିଟି ହେଉଛି ଆର ପୁରା ବି ମାନେ ଟାଣ ଅଛି, ମାନେ ଯେମିତିକି ପିଲାମାନେ ଗୋଟେ ଜାଗାରେ ସେଟ୍ ନେଇକି ଖେଳିପାରିବେ, ସେଇ ଟାଇପ୍ର ଅଛି। ଆଉ ଏଥିରେ ବିଡ଼୍ସ ଦେଖନ୍ତୁ, କଲରଫୁଲ୍ ବିଡ଼୍ସ ରହିଛି, ଯେମିତିକି ପିଲାମାନେ କଲରଫୁଲ୍ ଖେଳିବା ପାଇଁ ଭଲ ପାଆନ୍ତି। ତ ପିଲାଙ୍କୁ ଦେଲେ ପିଲା ଆରାମସେ ଏଇଟା ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ନେବେ ଆଉ ଏନ୍ଜୟ କରିବେ। ଆଉ ଫୋକସ୍ ବି ଡେଭଲପମେଣ୍ଟ ହେବ, ହାତ ମୁଭମେଣ୍ଟର ବି ଡେଭଲପମେଣ୍ଟ ହେବ, ଆଉ ପିଲାଙ୍କୁ କଲର୍ ଶିଖାଇ ପାରିବେ, ନମ୍ବରିଂ ଶିଖାଇ ପାରିବେ। ଆଉ ପ୍ରଥମେ ତ ପିଲା ଅପ୍ ଆଣ୍ଡ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କି ନେବା ପାଇଁ ଶିଖିବେ, ମାନେ ଛୋଟ ପିଲା ଥାଆନ୍ତି। ଆଉ ବଡ଼ ପିଲା ଥାଆନ୍ତି ତ କଲର୍ ଜାଣିନେବେ, ତା ସହିତ କାଉଣ୍ଟିଂ ଶିଖିନେବେ। ଏଇଟା ମଲ୍ଟିପୁଲ୍ ୟୁଜ୍ ରହୁଛି। ଆପଣ ଯଦି ଏଇଟା ବାଇ କରୁଛନ୍ତି, ଆପଣଙ୍କୁ ପୁରାପୁରି ମାନେ ବହୁତ ହିଁ ଭଲ ଲାଗିବ। କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କୁ ଷ୍ଟିଲ୍ର ମିଳିଯାଉଛି ଆଉ ଏଇଟା ପ୍ଲାଷ୍ଟିକ୍ର ମିଳିଯାଉଛି। ଆଉ ବିଡ଼୍ସ ବି ସହଜରେ ଖସିବାର ନାହିଁ। ବଢ଼ିଆ ପ୍ରାଇସ୍ ଅଛି। ଏଇଟା ଭାଙ୍ଗିବାର ନାହିଁ। ଏଇଟା ମାନେ ବହୁତ ମାନେ ଲଙ୍ଗ୍ ଟାଇମ୍ ଆପଣମାନେ ୟୁଜ୍ କରିପାରିବେ। ଭାବୁଛି ଏଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ଆଉ ପିଲା ଏଥିରେ ଖେଳିବା ପାଇଁ ବହୁତ ଭଲ ପାଉଛନ୍ତି, ମାନେ ବହୁତ ଖୁସି ହେଉଛନ୍ତି, କାରଣ ଆର ସାଉଣ୍ଡ ବି ଆସୁଛି। ଦେଖନ୍ତୁ, ପକାଇଲା ବେଳେ ଗୋଟେ ସାଉଣ୍ଡ ଆସୁଛି, ଯେମିତି ଦେଖିଥିବେ। ପିଲାମାନଙ୍କୁ ସାଉଣ୍ଡ ଭଲ ଲାଗିବ, କଲର୍ ଭଲ ଲାଗିବ। ତେଣୁ ସେଇଭଳି କିଛି ଜିନିଷ ତାଙ୍କୁ ଦେଲେ ସେ ଖେଳିବା ପାଇଁ ପସନ୍ଦ କରିବେ ଆଉ ସେଥିରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇବେ। ଆର ସାଇଡ଼୍ ଭିଡ଼ିଓ ଜାଣିପାରିବେ। ଆର ଦୁଇଟା ଷ୍ଟିକ୍ ଦେଇଦେଉଛି, ଯେଉଁ ଷ୍ଟିକ୍ରେ ଆପଣ ଏଇ ଟାଇପ୍ର ମ୍ୟୁଜିକ୍ ୟୁଜ୍ କରିପାରିବେ। ଷ୍ଟିକ୍ ଦୁଇଟା ମୋର ରହିଯାଇଛି କେଉଁ ସାଇଡ଼୍ରେ, ଆଉ ମୁଁ ଏବେ ଆପଣଙ୍କୁ ଖାଲି ବଜେଇକି ଦେଖେଇ ଦେଉଛି। ଆର ବି ଷ୍ଟିକ୍ ଦୁଇଟା ଦେଉଛି, ଆଉ ଆପଣ ଚାହିଁଲେ ହାତରେ ବି ବଜେଇ ପାରିବେ। ଆର କ୍ୱାଲିଟି ବହୁତ ବଢ଼ିଆ ଅଛି, ସାଇଜ୍ ବି ବହୁତ ବଢ଼ିଆ ଅଛି। ପଛପଟେ ବି ଦେଇଦେଇଛି, ଆର ଇଏ ଦେଇଦେଇଛି। ଏଥିରେ ବ୍ୟାଟେରୀ ପଡ଼ୁନି, ଏଇଟା ବିନା ବ୍ୟାଟେରୀରେ ଯେହେତୁ ଆର ଲାଷ୍ଟିଂ ବହୁତ ବଢ଼ିଆ। ତ ଏଇ ଦୁଇଟାର ଲାଷ୍ଟିଂ ବହୁତ ବଢ଼ିଆ ଆସେ, ଯେହେତୁ ବ୍ୟାଟେରୀ ୟୁଜ୍ ନାହିଁ, ଚାର୍ଜିଂ ସିଷ୍ଟମ୍ ନାହିଁ, କେବଳ ଆର ଏଇ ଟାଇପ୍ର ମାନେ ପ୍ରେସ୍ କଲେ ହିଁ ବାଜୁଛି। ଆର ଷ୍ଟିକ୍ ଦେଇଦେଇଛି, ଷ୍ଟିକ୍ଟା ରହିଯାଇଛି, ଆଉ ତ ମୁଁ ଷ୍ଟିକ୍ଟା ଏବେ ୟୁଜ୍ କରୁନି, କିନ୍ତୁ ଆପଣଙ୍କ ସହିତ ଏଇଟା ମୁଁ ସେୟାର କରିନେଉଛି। ଏଇଟା ଯେହେତୁ ପିଲାମାନେ ଖେଳୁଥିଲେ, ଷ୍ଟିକ୍ଟା ରହିଯାଇଛି ସାଇଡ଼୍ରେ। ଦେଖନ୍ତୁ, କଲର୍ ରହିବା ସହିତ ଆପଣ ଷ୍ଟିକ୍ରେ ଏଇଟା ବଜିଲେ ବାଜିବ। ଏଇଟା ଅପ୍ ଆଣ୍ଡ ଡାଉନ୍ କରିଦେଉଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟି ଆଜିର ଜାଣିବେ, କମେଣ୍ଟରେ ଜଣାଇବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯିବା ପୂର୍ବରୁ ଭିଡ଼ିଓ ଲାଇକ୍ କରିବା ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣଙ୍କୁ ଦେଖନ୍ତୁ, ଏଇଟା ମାନେ କଲରଫୁଲ୍, ଯେଉଁଟାକି ପିଲାମାନେ ପୁରାପୁରି ଆରାମସେ ୟୁଜ୍ କରିପାରିବେ। ବହୁତ ମାନେ ସୁନ୍ଦର ପ୍ୟାକେଟ୍ଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ 24ଟା ଆମର କଲର୍ ରହୁଛି। ଦେଖନ୍ତୁ, ଏଇଭଳି ଗୋଟେ ସେଟ୍ ଆସୁଛି। ଦେଖୁଥିବେ, ଆମର ଲାଇଟ୍ କଲର୍ ଆଉ ଡିପ୍ କଲର୍ ରହୁଛି। ଆଉ ଏଇଟା ଯେହେତୁ ଆର ମାନେ ସାଇଜ୍ ପୁରା ପରଫେକ୍ଟ ଅଛି, ଦେଖୁଥିବେ ସାଇଜ୍ଟି କେତେ ବଢ଼ିଆ ସାଇଜ୍ଟି ଅଛି, ଯେମିତିକି ଛୋଟ ପିଲାମାନେ ଆରାମସେ ଧରିକି ଏଇଟା ୟୁଜ୍ କରିପାରିବେ। ଯେମିତି କହିଲି ଯେ ଛୋଟ ଛୋଟ ପିଲା ନୂଆ ନୂଆ ଧରିକି କଲରିଂ କରିଥିବେ, ଏଇଟା ତାଙ୍କୁ ଭଲ ଲାଗିବ କି ବଡ଼ ପିଲା ସ୍କେଚ୍ ଫେଚ୍ ଦେବା ପାଇଁ ଏଇଟା ବହୁତ ବଢ଼ିଆ ସେ ହେଇଯାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଲାଇନ୍ ପୁରାପୁରି। ଦେଖନ୍ତୁ କେତେ ସୁନ୍ଦର ଲାଇନ୍ଟି ହେଇଛି, ପୁରା ଭିଜିବୁଲ୍ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ପୁରା ଭିଜିବୁଲ୍ ହେଉଥିବ। ଦେଖନ୍ତୁ, ଏଇଟା ବଢ଼ିଆ ମାନେ ଲାଇନ୍ ହେଉଛି, ଯେମିତି ଛୋଟ ପିଲାମାନେ ଗାରେଇବାକୁ ପସନ୍ଦ କରନ୍ତି। ତ ସେମାନଙ୍କୁ ଯଦି ଆମେ ଏକାବେଳେ ମଲ୍ଟି କଲର୍ ଦେଉ କରିବା ପାଇଁ, ସେ ଆରାମସେ ଏଇଟା କରିବେ। ଦେଖନ୍ତୁ, ଆଉ ସାଇଜ୍ ଯେହେତୁ ବଡ଼ ମୋଟା ରହୁଛି, ଦେଖିପାରୁଥିବେ କେତେ ମୋଟା ସାଇଜ୍ ଆସୁଛି। ଟିକେ ଲାଇଟ୍ କମେଇ ଦେଉଛି, ଯାହାକି ଆପଣ ପୁରା ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆରେ କଲର୍ ଆସୁଛି। ତ ଏମିତି ଆପଣ ଲାଇଟ୍ କଲର୍ ରହୁଛି, ଡିପ୍ କଲର୍ ରହୁଛି। ଏମିତିକି ନର୍ମାଲି ଆମେ ସ୍କେଚ୍ ୟୁଜ୍ କରୁ, କିନ୍ତୁ ଏ ସ୍କେଚ୍ ଥରେ ଯଦି ଆପଣ ପିଲା ୟୁଜ୍ କରିବେ ତ ଏଇ କଲର୍ ହିଁ ତାଙ୍କୁ ଦେବା ପାଇଁ ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆର ଦେଖନ୍ତୁ ସାଇଜ୍ ବହୁତ ବଢ଼ିଆ ଅଛି। ଟିକେ ମାନେ ହୋଲ୍ଡ କରିକି ରଖିଲା ଭଳିଆ, ଛୋଟ ପିଲା ହୋଲ୍ଡ କରି ରଖିକି ଗାରେଇଲା ଭଳିଆ ତାଙ୍କୁ ମାନେ ଆରାମସେ ଗାରେଇ ପାରିବେ। ଆଉ ଏମିତି ସବୁ କଲରିଂ ରହିଯାଉଛି, ବହୁତ ପ୍ରକାର କଲର୍ ରହୁଛି। ସାଇଡ଼୍ରେ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ପ୍ରାଇସ୍ରେ ଏଇଟା ମିଳିଯାଉଛି। ଏଇଟା 24 କଲର୍ସ ରହୁଛି, 24 କଲର୍ସ ରହୁଛି। ଆରାମସେ ସରିଲା ପରେ ଆପଣଙ୍କୁ କ'ଣ କରିବେ, ସେଟ୍ କରିକି ରଖିଦେବେ। ସେଟ୍ କରି ରଖିଦେଲେ, ତାପରେ ଫେର ତାକୁ କ୍ଲୋଜ୍ ନେଇଦେଲେ, କ୍ଲୋଜ୍ କରିଦେଲେ। ତ କ୍ଲୋଜ୍ ହେଲା ପରେ ଦେଖନ୍ତୁ ବକ୍ସ ରେଡ଼ି। ଆପଣ ଯେଉଁଠି ବି ଚାହିଁବେ ସେଠି ଆପଣ ଆକୁ ରଖିପାରିବେ, ଆଉ କଲର୍ ହଜିବାର ବି ଚାନ୍ସ ନାହିଁ।
ପିଲାଙ୍କ ପାଇଁ ତ ମୁଁ କହିବି ଏଇଟା ସବୁଠାରୁ ବେଷ୍ଟ। ମାନେ ତ ଏଇଟା ବି ଆପଣମାନେ ଦେଖନ୍ତୁ, ଯେତେବେଳେ ଛୋଟ ପିଲା ଆମ ଘରେ ଥାଆନ୍ତି, ତ ଆମେ ତାଙ୍କୁ କିଛି କିଛି ପଇସା ଖର୍ଚ୍ଚ କରିବାକୁ ଦେଉ। ତ ସେଇ ପଇସାକୁ ସେ ନେଇକି ମା ବାପାଙ୍କୁ ଦିଅନ୍ତି ବା କିଛି ଖର୍ଚ୍ଚ କରନ୍ତି। ଯଦି ଆପଣଙ୍କ ପିଲା ଭଲ କିଛି ମାନେ ଆକ୍ଟିଭିଟିସ୍ କରୁଛି, ଆପଣ ତାକୁ ମାନେ କିଛି କାମ କରୁଛି, ଆପଣ ତାକୁ ଖୁସି କରିବା ପାଇଁକି ଆଉ ତାକୁ ଟିକେ ଏନକରେଜମେଣ୍ଟ କରିବା ପାଇଁକି ଆପଣ ଏଇଟା କିଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ମନି ବ୍ୟାଙ୍କ, ପିଗି ବ୍ୟାଙ୍କ କହନ୍ତି ସେଇଟା। ଦେଖନ୍ତୁ, ଏଇଟା ପୁରା ସାଇଜ୍ ଆସୁଛି, ଏଠି ପୁରା ଚାଖେ ଆସୁଛି, ଏତିକି ସାଇଜ୍ର ଆସୁଛି। ପ୍ରାଇସ୍ଟା ବି ଦେଖନ୍ତୁ, ବହୁତ ଭଲ ଅଛି। ଏଇଟା ଉଡ଼୍ରେ ତିଆରି ହେଇଛି। ତ ଉଡ଼୍ରେ ତିଆରି ହେଇଛି ଯେହେତୁ, ଆପଣ ଭାବୁଥିବେ ଏଇଟା ଲାଷ୍ଟିଂ ଭଲ ଆସିବ। ତ ଛୋଟ ପିଲାମାନଙ୍କୁ ଏଇଟା ଦେଲେ ସେ କ'ଣ ହେବ ନା କି ମାନେ ମନି ସେଭିଂ ତାଙ୍କୁ ଟିକେ ନଲେଜ୍ ଆସିବ। ଆଉ ଯେତେବେଳେ ଚାହିଁବେ, ଆପଣଙ୍କର ଏ ବ୍ୟାଙ୍କଟା, ପିଗି ବ୍ୟାଙ୍କଟା କ'ଣ ହେଇଯାଇଛି, ଫୁଲ୍ ହେଇଯାଇଛି, ତ ଆପଣ ଆକୁ ଖୋଲିକି ବି କାଢ଼ିପାରିବେ। ତ ଏଇଟା ହେଉଛି ତା'ର ଏଠି ପଇସା ରଖିବା ପାଇଁ, ପକାଇବା ପାଇଁ। ଆଉ ଯେତେବେଳେ ଫୁଲ୍ ହେଇଯିବ, ଆପଣ ଆକୁ କାଢ଼ି ନେବେ। ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ମାନେ ପୁରା ପଛପଟ ବି ଉଡ଼୍ର ରହୁଛି, ଏଇଟା ବି ଉଡ଼୍ର ରହୁଛି। ଆପଣ ଆକୁ ଆରାମସେ ଗୋଟେ ଜାଗାରେ ରଖିପାରିବେ। ଏଇଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନଟେ ହେଇଛି। ଆଉ ପିଲାଙ୍କୁ ସବୁବେଳେ ଭଲ କାମ କରିବା ପାଇଁ ଏନକରେଜମେଣ୍ଟ କରିବେ। ତା ସହିତ ଯଦି ତାଙ୍କୁ କିଛି କହିବେ, ତୋର ଭଲ କାମ ପାଇଁକି ତୁ 20 ରୁପିଜ୍ ନେ, 10 ରୁପିଜ୍ ନେ, ୟାକୁ ସେଭିଂ କର, ଆଉ ଯେତେବେଳେ ଏଇଟା ଖୋଲିବା ସେତେବେଳେ ଆମେ ପଇସାକୁ ତୋ ଖୁସି ପାଇଁ ଆମେ ଖର୍ଚ୍ଚ କରିବା, ତ ପିଲାମାନେ ଆଉ ଟିକେ ଖୁସି ହେଇଯାଆନ୍ତି। ତ ଏଇଟା ବି ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁକି ମୁଁ ଛୁଆଙ୍କ ପାଇଁ ଏଇଟା ନେଇ ଆସିଛି। ଆଉ ଖାସ୍ କରି ଏଇଟା ନେହା ପାଇଁ ଆଣିଛି ଏଠି। ତ ଏଇଟା ଦେଖନ୍ତୁ, ଆର ସାଇଜ୍ ବି ଛୋଟ ଅଛି। ମାନେ ଆପଣ ଦେଖେଇଦେଲେ ଏତେ ଛୋଟ ସାଇଜ୍ ଅଛି, କିନ୍ତୁ ଆପଣ ଯଦି ନୋଟ୍ ପକାଇବେ, ମୁଁ ଭାବୁଛି ମିନିମମ୍ ମାନେ 5000 ଏବଭ୍ ପଡ଼ିପାରିବ ଏଥିରେ। ଆପଣମାନଙ୍କ ସହିତ ଆଉ ଗୋଟେ ଏଇଟା ଦେଖାଉଛି। ଆପଣମାନେ ଜାଣିଥିବେ ଯେମିତି ଖରା ପାଇଁକି ଆମ ଏବେ ବହୁତ ସାରା ପିଲାମାନଙ୍କର ଏକ୍ଜାମ୍ ସରି ଆସିବ, ପିଲାମାନେ ଘରେ ରହିବେ, ସେମାନଙ୍କ ପାଇଁ ତାଙ୍କ ଟାଇମ୍ ପାସ୍ ପାଇଁକି ଆମକୁ ଟୟ ଦରକାର। ତ ଦେଖନ୍ତୁ, ଫାଷ୍ଟ ମୋର ଏଇ ବକ୍ସରୁ ମୋତେ ଏତିକିଟା ଜିନିଷ ମିଳିଲା। ବକ୍ସରୁ ଏତିକିଟା ଜିନିଷ ମୋତେ ମିଳିଗଲା। ଦେଖନ୍ତୁ, ଏଇଟା ହେଉଛି ତା ସହିତ ଫିକ୍ସ ହେବ। ଏଇଟା ପିଲାମାନେ ଖେଳିବାକୁ ବହୁତ ଭଲ ପାଇବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜାଲି ହେଇଗଲା। ଦୁଇ ଜଣ ଯଦି ଖେଳିବେ ନା, ବହୁତ ମାନେ ତାଙ୍କୁ ମଜା ଲାଗିବ। ଆଉ ଜଣେ ବି ଚାହିଁଲେ ଖେଳିପାରିବ, କିନ୍ତୁ ପିଲାଙ୍କ ସହିତ ବେଳେବେଳେ ଯଦି ଟାଇମ୍ ପାସ୍ ନିଜେ ବି କରିବାକୁ ଚାହିଁବେ, ତ ଆରାମସେ ଏଇଟା ଆପଣ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଟାଇମ୍ ତାଙ୍କୁ ଆଉ ଟିକେ ହାପିଲି କରିବା ପାଇଁକି ଏଇଟା ଆପଣ ନିହାତି ରୂପେ କିଣନ୍ତୁ। ଦେଖନ୍ତୁ, ଏଇଟା ତ ସେଟ୍ ହେଇଗଲା ଦୁଇଟା। ଏଇଟା ବଲ୍ଟାକୁ ଏଥିରେ ପକାଇବାର ଅଛି। ପକାଇଲା ପରେ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଛିଟି ମାରୁଛି, ଦେଖିପାରିଲେ? ଆପଣ ଯଦି ଚାହିଁବେ, ସାଇଡ଼୍ ଭିଡ଼ିଓ ଦେଖିବେ, ଏଇଟାକୁ ଏମିତି ବି କରିପାରିବ। ଏମାନେ ଗୋଟେ ଥରୁ ଆଉ ଗୋଟେ ଥର ଏଇ ଟାଇପ୍ର କରିପାରିବ। ଭାଙ୍ଗିବାର ନାହିଁ। ଦେଖନ୍ତୁ, ଏଇଟା ଭାଙ୍ଗିବାର ନାହିଁ। ଯେତେବେଳେ ଆକୁ କ୍ଲିକ୍ କରିବେ ନା, ଏଇଟା ସେତେବେଳେ ଉପରକୁ ଉଠିବ। ତ ଏଇଟା ବହୁତ ବଢ଼ିଆଟେ ହେଇଛି। ଆପଣ ଏଇଟା ବି କିଣନ୍ତୁ। ଆଉ ଏଇଟା ଖେଳିଲେ କ'ଣ ହେବ, ପିଲାଙ୍କର ଫୋକସ୍ ବଢ଼ିବ, ତା ସହିତ ପିଲାଙ୍କର ଆଇର କୋଅର୍ଡ଼ିନେସନ୍ ବି ବଢ଼ିବ। ବହୁତ ହେଲ୍ପଫୁଲ୍ ରହିବ ସମର ସିଜନ୍ ପାଇଁ, ଖାସ୍ କରି ଆପଣଙ୍କ ପାଇଁ, ପିଲାମାନଙ୍କ ପାଇଁ ବହୁତ ଏନ୍ଜୟେବୁଲ୍ ରହିବ ଏଇ ପ୍ଲେଟା। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେଟ୍ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବକ୍ସରେ ମୁଁ ଆଣିଛି। ଏ ବକ୍ସରେ ଆପଣଙ୍କୁ ସେଟିଂ କରିକି ଏଇ ଟାଇପ୍ର ସେଟ୍ ମିଳିଯାଉଛି। ତାପରେ ଏମିତି ତିନିଟା ବଲ୍ ବି ମିଳିଯାଉଛି, ତିନିଟା ବଲ୍ ମିଳିବ। ତାପରେ ଏଇଟା ଦେଖନ୍ତୁ, ଏଇ ଟାଇପ୍ର। ତ ଏତିକି ଆପଣଙ୍କୁ ସେଟ୍ ମିଳିଯାଉଛି। ଆପଣଙ୍କୁ ଯେମିତି କହିଲି, ଆପଣଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ତ ତାଙ୍କୁ ଏଇଟା ଭଲ ଲାଗିବ ଖେଳିବା ପାଇଁ, ଦେଖିବା ପାଇଁ। ତ ପିଲା ଯେତେବେଳେ ଧରିକି ବଲ୍କୁ ଧରିକି ଏମିତି ପକେଇ ପାରୁଛି, ତ ଆପଣ 1+ ହେଇଯାଇଥିବ ଯଦି ପିଲାକୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପିଲାକୁ ଏଇଟା ବହୁତ ଭଲ ଲାଗିବ। ଏପଟେ ଯେହେତୁ ବଲ୍ ଗଡ଼ିବା ପାଇଁ ଦେଇଛି, ତେଣୁକରି ହୋଲ୍ଟାକୁ ଆମେ ଏଇ ଟାଇପ୍ର ସେଟ୍ କରିନେବା। ତ ଏଇଟାକୁ, ଏଇ ହୋଲ୍ଟାକୁ ଆମେ ଏଇ ସିଧା ରଖିବା। ଏଇ ସିଧା ରଖିଲେ ଏଇଟା ପଏଣ୍ଟ ହେଇକି ତଳକୁ ବଲ୍ଟା ଯିବ। ତାପରେ ଦେଖନ୍ତୁ, ଆମେ ସେକେଣ୍ଡଟା ଯେତେବେଳେ ଦେବା, ଏଇ ଟାଇପ୍ର ଦେବା, ମାନେ ଏଇ ହୋଲ୍ର ସାଇଡ଼୍କୁ ଆଣିବା ଭାରି। ସାଇଡ଼୍କୁ ଆଣିଲେ ଏଇଟା ଏଠି ମାଡ଼ ହେଇକି ତଳକୁ ରାଉଣ୍ଡ ହେଇକି ଯିବ, ସେଇ ଟାଇପ୍ର। ଏଇଟା ଦେଖନ୍ତୁ, ଏଇଟାକୁ ଆମକୁ ବୁଲେଇ ବୁଲେଇ ସେଟ୍ ଦେବାର ଅଛି ତିନିଟା। ତାପରେ ଏଇ ହେଡ଼୍ଟା ଦେଇଦେଲେ। ଆଉ ସାଇଡ଼୍ ଭିଡ଼ିଓ ବି ଦେଖନ୍ତୁ। ଆଉ ଏଇ ଯେଉଁ ହେଡ଼୍ଟାକୁ ଲଗେଇବେ ନା, ଟିକେ ଉପରକୁ ଏଇପଟ ସାଇଡ଼୍କୁ ରଖିବେ।
ଯେମିତି ବଲ୍ଟା ଏଠି ଡ୍ରପ୍ ହେଇକି ଏମିତି ରାଉଣ୍ଡ ହେଇକି ଯିବ।
ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି, ଯେଉଁଟାକି ଆପଣ ଦେଖିପାରିବେ କେତେ ବଢ଼ିଆ ସେ ମାନେ ଏ ଖେଳଟା ପିଲାମାନେ ଖେଳନ୍ତି। ବହୁତ ତାଙ୍କୁ ମଜା ଲାଗେ ଏଇଟା ଖେଳିବା ପାଇଁ ଛୋଟ ପିଲାମାନଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ରହୁଛି ପାଟି। ଆପଣ ବଲ୍ ନେଲେ, ଏପଟେ ପକେଇଲେ, ତାପରେ ସେଇ ଟାଇପ୍ର ହୋଲ୍ ଦେଇ ଦେଇକା ତଳକୁ ଯିବ, ତାପରେ ଏପଟକୁ ଗଡ଼ିକି ରହିବ। ତ ସେମିତି ଆପଣ ପିଲାଙ୍କୁ ଯେତେବେଳେ ଦେବେ ନା, ପିଲା ବସିକି ଗୋଟେ ଜାଗାରେ ଆରାମସେ ଏଇଟା ଖେଳି ନେବ। ଆର ଚାରିଟିକିଆ ସେଟ୍ ରହୁଛି, ତିନିଟିକିଆ ସେଟ୍ ରହୁଛି। ତ ଆପଣ ଏଇ ଗେମ୍ଟା ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ବଢ଼ିଆରେ ଖେଳିବେ। ଛୋଟ ଛୋଟ ପିଲାମାନେ ତ ବହୁତ ମାନେ ଖୁସିରେ ଖେଳିବେ। ସାଇଡ଼୍ ଭିଡ଼ିଓରେ ବି ଆପଣମାନେ ଦେଖନ୍ତୁ, ପ୍ରାଇସ୍ ବି ଦେଖନ୍ତୁ। ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ମାନେ ଖେଳିବା ପାଇଁ ଗୋଟେ ଟୟ ମିଳିଯିବ। ଆଉ ଦେଖନ୍ତୁ, କ୍ୱାଲିଟିର ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି। ଆପଣ ଖେଳିକି ବି ଆରାମସେ ଖୋଲିକି ରଖିପାରିବେ, ପ୍ୟାକିଂ କରିକି ବି ରଖିପାରିବେ। ଆଉ ବଲ୍ ଗୁଡ଼ା ଦେଖନ୍ତୁ, ମାନେ ବହୁତ ଭଲ ଲାଷ୍ଟିଂ ବି ଯିବ। ଆପଣ ପିଲା ଯଦି ବଡ଼ ହେଇଯାଇଥିବ, ଆପଣ ଯଦି ଟିକେ ରଖିପାରୁଥିବେ, ମାନେ ଖେଳିକି ରଖିପାରୁଥିବେ ପିଲାମାନେ, ତାପରେ ନେକ୍ସଟ ଟାଇମ୍ ଫେର୍ ଖେଳିବା ପାଇଁ ବାହାର କରୁଥିବେ, ତାହେଲେ ବହୁତ ଦିନ ଯିବ। ଏଇଟା ତ ମିନିମମ୍ ହେଇଗଲାଣି 1 ଇୟର୍ ହେଇଗଲାଣି ଏଇଟା ଆଣିବାର। ଆଉ ଯେହେତୁ ମୋର ଆଜି ସବୁ ଟୟର ଭିଡ଼ିଓ ଦେଖାଇବାର ଥିଲା, ସେଥିପାଇଁ ଏଇଟା ମୁଁ ଦେଖେଇଲି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଏଇଟା ବହୁତ ବଢ଼ିଆ ଅଛି।
ତ ଆଜିର ଏସବୁ ଟୟ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ରୂପେ କମେଣ୍ଟରେ ଜଣାଇବେ। ଯଦି ଚାହୁଁଛନ୍ତି ଆଉ ବହୁତ ସାରା ଗେମ୍ କେମିତି କ'ଣ ଟୟ ଗେମ୍ ସବୁ ଅଛି, ଆପଣ ମାନେ କିଣିବା ପାଇଁ ଚାହୁଁଛନ୍ତି, ଯଦି କମେଣ୍ଟ ଜଣାଇଲେ ଆଉ କିଛି ନୂଆ ଭେରାଇଟି ବା ନୂଆର ଖେଳନା ସବୁ ନେଇକି ଆସିବି। ଆଉ ଯଦି ଚାହୁଁଛନ୍ତି କିଣିବା ପାଇଁ, ନିହାତି ରୂପେ ମୋର ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ଏ ସବୁ ପ୍ରଡ଼କ୍ଟର ଲିଙ୍କ ମିଳିଯିବ। ଗୋଟିଏ ଲିଙ୍କରେ ସବୁ ରହୁଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ ଆଉ କିଣିନେବେ। ଏଇଟା ତ ଅନଲାଇନ୍ରେ ଏସବୁ ଖେଳନା ମିଳୁଛି। ଭାବୁଛି ଆଗକୁ ଆପଣଙ୍କ ପାଇଁକି ଘରେ କେମିତି ସବୁ ପିଲାଙ୍କ ପାଇଁକି ମାନେ ଗେମ୍ ସବୁ ପ୍ଲାନିଂ କରିବେ, ଗେମ୍ କେମିତି କରିବେ, ଆଉ ନିଜେ କେମିତି ର ମେଟେରିଆଲକୁ ନେଇକି କେମିତି ଟୟ ତିଆରି କରିବେ ବା ଖେଳଣା ସବୁ ତିଆରି କରିବେ, ପିଲାମାନେ ଖେଳିବେ, ଏନ୍ଜୟଫୁଲ୍ ହେବ, ଆଉ ସେଇଟା ବି ଆପଣଙ୍କ ସହିତ ଭିଡ଼ିଓ ଆଗକୁ ସେୟାର କରିବି ବୋଲି ଭାବିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଲେଖି ଜଣାନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ପୂର୍ବରୁ ସେୟାର ଯଦି କରିବାକୁ ଚାହୁଁଛନ୍ତି ଆପଣ ରିଲେଟିଭ୍ ସହିତ, ନିହାତି ରୂପେ ସେୟାର କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching my video.